ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଶିଳ୍ପ କେନ୍ଦ୍ରର ନାମ କ'ଣ? ଅପସନ୍ ଏ ଲୁହା କାରଖାନା, ଅପସନ୍ ବି ଇସ୍ପାତ କାରଖାନା, ଅପସନ୍ ସି ଦସ୍ତା କାରଖାନା, ଅପସନ୍ ଡି ସୁନା କାରଖାନା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଓଡ଼ିଶାର ବୃହତ୍ତମ ଶିଳ୍ପ କେନ୍ଦ୍ରର ନାମ ହେଉଛି ଇସ୍ପାତ କାରଖାନା। ପରବର୍ତ୍ତୀ ପ୍ରଶ୍ନ, ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଅନୁଯାୟୀ କେତେ କିଲୋମିଟର ରାସ୍ତାକୁ ପକ୍କା କରାଯାଇଛି? ଅପସନ୍ ଏ 201 କିମି, ଅପସନ୍ ବି 202 କିମି, ଅପସନ୍ ସି 212 କିମି, ଅପସନ୍ ଡି 102 କିମି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଷଷ୍ଠ ପଞ୍ଚବାର୍ଷିକ ଯୋଜନା ଅନୁଯାୟୀ 202 କିଲୋମିଟର ରାସ୍ତାକୁ ପକ୍କା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲା ଓଡ଼ିଶାର ସବୁଠାରୁ ମରୁଡ଼ିଗ୍ରସ୍ତ ଜିଲ୍ଲା? Option A Kalahandi, option B Angul, option C Cuttack, option D Balasore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଳାହାଣ୍ଡି ଜିଲ୍ଲା ଓଡ଼ିଶାର ସବୁଠାରୁ ମରୁଡ଼ିଗ୍ରସ୍ତ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ସବୁଠାରୁ କମ୍ ବୃଷ୍ଟିପାତ ହୁଏ? Option A Musamara, option B Tingilasul, option C Krishnaprasad, option D Kaliapada. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଓଡ଼ିଶାର କୃଷ୍ଣପ୍ରସାଦ ଠାରେ ସବୁଠାରୁ କମ୍ ବୃଷ୍ଟିପାତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଲେଇପଦା କାହିଁକି ପ୍ରସିଦ୍ଧ? ଅପସନ୍ ଏ ଆଲୁମିନିୟମ କାରଖାନା, ଅପସନ୍ ବି ଫେରୋମାଙ୍ଗାନିଜ କାରଖାନା, ଅପସନ୍ ସି ଭାରିସ କାରଖାନା, ଅପସନ୍ ଡି ଲୁହା କାରଖାନା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବିଲେଇପଦା ଲୁହା କାରଖାନା ପାଇଁ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି କିଏ? Option A Nandakishore Das, option B Gopabandhu Das, option C Bhagirathi Mohapatra, option D Mukund Prasad Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଓଡ଼ିଶା ବିଧାନସଭାର ପ୍ରଥମ ବାଚସ୍ପତି ହେଉଛନ୍ତି ମୁକୁନ୍ଦ ପ୍ରସାଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? Option A Budhabalanga, option B Barehipani, option C Sileru, option D Mahanadi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମାଛକୁଣ୍ଡର ଅନ୍ୟ ନାମ ହେଉଛି ସିଲେରୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବବୃହତ୍ ଜଳପ୍ରପାତ ନାମ କ'ଣ? Option A Lulung, option B Duduma, option C Tunkipur, option D Barehipani. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଓଡ଼ିଶାର ସର୍ବବୃହତ୍ ଜଳପ୍ରପାତର ନାମ ହେଉଛି ଡୁଡୁମା। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦର ବିଦ୍ୟୁତ ଉତ୍ପାଦନ କ୍ଷମତା କେତେ? Option A 280 megawatt, option B 240 megawatt, option C 260 megawatt, option D 250 megawatt. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ହୀରାକୁଦର ବିଦ୍ୟୁତ ଉତ୍ପାଦନ କ୍ଷମତା 260 ମେଗାୱାଟ। ଆଜିର ଶେଷ ପ୍ରଶ୍ନ, ଓଡ଼ିଶାରେ କେତୋଟି ସବ୍ ଡିଭିଜନ ରହିଛି? ଅପସନ୍ ଏ 38ଟି, ଅପସନ୍ ବି 58ଟି, ଅପସନ୍ ସି 28ଟି, ଅପସନ୍ ଡି 55ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଓଡ଼ିଶାରେ ସର୍ବମୋଟ 58ଟି ସବ୍ ଡିଭିଜନ ରହିଛି।